ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ welcome କରୁଛି ପୁଣି ଥରେ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ବୁଧବାର, ମାନେ ମାର୍ଗଶିର ମାସର ବୁଧବାର। ତ ଏଇଟା ଆଜି ଯେହେତୁ ଲାଷ୍ଟ ପାଳି ଗୁରୁବାର, ତ ସେଥିପାଇଁ ଆଜି ବହୁତ କାମ ଅଛି, ବହୁତ ହେବ। ତ ମୁଁ ଭାବିଲି ଟିକେ ବ୍ଲଗ୍ସଟା ଏବେଠୁ ଷ୍ଟାର୍ଟ ନକଲେ ଆଉ କରିପାରିବିନି। ଟାଇମ୍ ହେଇଗଲାଣି 11ଟା। ତ ଚାଲନ୍ତୁ, ଆଜି ବୁଧବାରରେ କ'ଣ କ'ଣ କରୁଛି। ଝୋଟି ଚିତା ତ ହେବ, ତା ସହିତ ଫୁଲ ବି ତୋଳା ତୋଳି ଅଛି ହେବ, ବହୁତ ଜିନିଷ ହେବ ଆଜି। ଆଜି ବୁଧବାରରେ କ'ଣ କ'ଣ କରୁଛୁ ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଯିବା, ବହୁତ ସାରା କାମ ଅଛି କରିବା, ପିଠାପଣା ସବୁ ବି ଅଛି ହେବ। ପୁଅ ଶୋଇଛି, ତା ଭିତରେ କାମ ସାରିବା। ଚାଲନ୍ତୁ। ଧାନ କୋଡ଼ି ସବୁ କାଟିଲେଣି କି ଅଛି ଏମିତି?
ଆଉ ଯିବ ତ ନଷ୍ଟ ହେଇଯିବ।
ଏଟା ବରା ପାଇଁ ବିରି ବାଟୁଛନ୍ତି?
ହଁ, ବରା ପାଇଁ ଏତିକି କରିଛି, ଏତିକି ଆଉ କରିଥାନ୍ତି ଏ କେଜିଟେ। ଆଉ ଚକୁଳି ପାଇଁ ଏତିକି, ଚକୁଳି ଫକୁଳି ବେଶୀ କରିନି।
ଏପଟେ ମାଉସୀ କ'ଣ ବତୁରେଇଛନ୍ତି?
ବାଟି ଦେଇଛି। ହଁ, ସିଏ ବଣ୍ଟା ବଣ୍ଟି ହେବ, ତାକୁ କହିଛି ଦେବ। ସେ ସବୁବେଳେ ବଣ୍ଟା ବଣ୍ଟି ଦେଇଛି ବାଟିକି ସଜ କରିବ।
ଖଡ଼ି ତ ହେଇଯାଇଛି। ନଡ଼ିଆ ଛଡ଼ଉଛି। ମୁଁ ଏବେ ବାରିପଟକୁ ଆସିଛି ସବୁ ଚିତା ଦିଆ ପାଇଁ। ସବୁ ରଙ୍ଗ ମାଟିରେ ସବୁ ଲିପା ସରିଲାଣି। ତ ଚାଲନ୍ତୁ, ଆଗ ଟିକେ ଫୁଲ ତୋଳିକି ରଖିଥିବା, କାହିଁକିନା ସନ୍ଧ୍ୟା ବେଳକୁ ଆଉ ମାନେ ମନେ ହିଁ ପଡ଼ିବନି। ଏବେ ତ ବହୁତ ସାରା କାମ ଅଛି, ବହୁତ ସବୁ ଖଳି କରିକି ରଖିଛନ୍ତି। ସମସ୍ତଙ୍କର ଖାଇବା ପିଇବା ସରିଲା ପରେ ପିଠାପଣା ତିଆରି ହେବ। ତ ସେମାନେ ଗୋଟେ କାମ କରୁଛନ୍ତି, ମୁଁ ଆସିଛି ଏଠି ଫୁଲ ତୋଳିବାକୁ। ତା ଭିତରେ ଫୁଲ ଟିକେ ତୋଳିକି ନେଇଯିବା। ପାହାନ୍ତିଆରେ ଯେହେତୁ ମାଣେ ବସିବେ ନା, ଆଉ ସକାଳୁ କିଛି ତୋଳା ତୋଳି କରିହେବନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଦୁଇଟା ଯାକ, ପୁରା ବଡ଼ ବଡ଼ ହେଇଛି ଫୁଲ। ଏମିତି ହେଇଛି। ବହୁତ ସାରା ଫୁଲ ବି କିଣା ହେଇକି ଅଣା ହେଇଛି, କାହିଁକିନା ବର୍ଷା ଯୋଗୁଁ ଏ ବର୍ଷ ନା ଫୁଲ ଗୁଡ଼ା ଗଛ ଗୁଡ଼ା ସବୁ ମରିଗଲା। ତୋଳିଦେବା ଚାଲନ୍ତୁ, ଚାଲନ୍ତୁ ସବୁ ଫୁଲ ତୋଳିଦେବା। ଦେଖନ୍ତୁ ଫୁଲ ଦୁଇଟା କେତେ ବଡ଼ ବଡ଼ ହେଇଛି। ଭାଇନା, ତମର ଫୁଲ ହେଇନି?
ଆମର ଫୁଲ ରଖୁନ୍ତି, ଯାଇ ଖାଇଦଉଁ ତ ବାହାରେ କିଛି ରଖୁନାହାନ୍ତି।
କ୍ଷୀର ନେବାକୁ ଆସିଥିଲି ତ ପଚାରିଲି ଫୁଲ ହେଇଛି। ଏତିକି ଫୁଲ ତୋଳିଦେଲି। ତ ଚାଲନ୍ତୁ ଅଁଳା ଡାଳ ତୋଳିଦେବା ଏଇ ଗଛରୁ। ଏଇଟା ଅଁଳା ଗଛ, ବଡ଼ ଗଛଟି ଥିଲା, ମରିଯାଇଛି। ତ ଏଇଟା ଆଉ ଗୋଟେ ଅଗଣାରେ ଅଛି, ସେଇଟା ପୂଜା ହେଉଛି ଅଁଳା ଡାଳ। ଅଁଳା ଡାଳ, ଆମ୍ବ ଡାଳ ଦାଣ୍ଡ ଆଡ଼େ ଯାଇଛନ୍ତି।
ଗଛ। ମୋର ଫୁଲ ତୋଳା ତୋଳି ସରିଗଲା। ଏଇଠି ଆସିଲା ବେଳକୁ ସେ ଯନ୍ତଣୀ ତ କରିକି ରଖିଥିଲେ, ତ ସୁଜି କାକରା ମଣ୍ଡା ସବୁ ତିଆରି କରିଦେଇଛନ୍ତି ମାଉସୀ ଯିଏ। ଆଉ ଏଇଠି ବୋଉ ଛାଣୁଛନ୍ତି କାକରା ହେରିକା। ତ ମୁଁ ଯାଉଛି ଏଇ ଭିତରେ ମାନେ ଚିତା ଦେବି ସବୁଆଡ଼େ। ମୁଣ୍ଡ ଯେଉଁଠି ସବୁ ନାଲି ଲିପା ହେଇଛି ନା, ସେଇଠି ସବୁ ଚିତା, ତ ଚଉରା ମୂଳେ ଏମିତି କରିକି ସବୁ ଦେଇଦେବି। ଆଉ ଯାହା ରହିଲା ଦୁଆର ବନ୍ଧ ହେରିକା ଏବେ ମାନେ ଇଏ କରିଦେବେ ନା, ଯିବା ଆସିବା କରିବେ। ତ ରାତିରେ ଦିଆହେବ ଦୁଆର ବନ୍ଧ ଆଉ ଦାଣ୍ଡ ପଟେ। ତ ଏବେ ବାରିପଟେ ଟିକେ ଦେଇଦେଉଛି, ଅଗଣାରେ ଏମିତି ସବୁ ଦେଇଦେବି। ସେ ଡେକ୍ଚି ତକ ପୂଜା ପାଇଁ ଛଣା ହବ, ପୂଜା ପାଇଁ ତ ଡେକ୍ଚି
ବରା କରିଦେବି।
ଉପରେ ମୁଁ ଏବେ ଆସିଲି ତ ଏତେ ସାରା ପିଠା ଛାଣି ସାରିଲାଣି। ମୁଁ ଛାଣିଦେବି ଏବେ। ପିଲା ଚାହିଁଛି ଉଠିବ କଣ, ସେ କଣ ଶୋଇଲାଣି କି? ପୁଅ କାନ୍ଦିଲାଣି। ପୁଅ ଶୋଇଛି ଟି ନା ଚାହିଁଛି? ବାବା, ନେଟ୍ଟା ବନ୍ଦ କରିଦଉନ, ନେଟ୍ଟା ବନ୍ଦ କରିଦିଅ। ଏଇଟା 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 ହଉ। ମାଳଟା ଗଣ୍ଠି ପକେଇନି, ପିନ୍ଧେଇଲା ବେଳେ କରିବ ବୋଲି। ନା ଗଣ୍ଠି ପକେଇଦେବି?
ହଁ, ପକେଇ ସେମାନେ ଦେଖାଯିବନି।
ମକଦଲି ଫୁଲ ଅଛି, ପାଞ୍ଚଟା ଅଛି, ପାଞ୍ଚଟା ଅଛି। ଏଇ ଯୋଉଠି ମାଳ ଅଛି ସେଇଠି ଅଛି। ଆସିକି ପିଠା ଟିକେ ମୁଁ ବି ଛାଣିଦେଲି। ଆସିକି ଏବେ ଫୁଲ ଗୁଡ଼ା ସବୁ ରଖିଦେଉଛି।
ତ ବହୁତ ଫୁଲ ଆସିଛି ଆଜି, ମାନେ ମାଆଙ୍କର ପ୍ରିୟ ପଦ୍ମ ଫୁଲ ଆସିଛି, ତ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବଡ଼ ବଡ଼ ସେବତୀ ଫୁଲ। ତ ମାଆଙ୍କ ପୂଜା ପାଇଁ ମାନେ କେଉଁ ଜିନିଷଟା ଆଜି କମି ନାହିଁ, ସୋରିଷ ଫୁଲଠୁ ଧରିକି ସବୁ ଫୁଲ ହିଁ ମିଳିଯାଇଛି। ତ ପୂଜା ପାହାନ୍ତିଆରେ ଯେହେତୁ ହେବ, ସବୁ ସଜାଡ଼ିକି ଏଇଠି ରଖିଦେଲି। ତ ଦିନ ଥିଲା ତ ନେଇକି ଆସିଥିଲି ସବୁ। ଏଇଠି ସବୁ ଆମ୍ବ ଡାଳ, ଆମର ଯେଉଁ ସୋରିଷ ଫୁଲ, ଗେଣ୍ଡୁ ଫୁଲ, ସବୁ ମାଳ ସବୁ ରଖିଦେଇଛି। ତ ଏତକ ସବୁ ରଖାରଖି କରିଦେଇକି ପୁଣି ଷ୍ଟାର୍ଟ ହେଇଯିବ ଝୋଟି ଦିଆ।
ଆଉ କେତେ ହବ? ମୁଁ ଏବେ ଦେଇନି।
ନାଇଁ, ମୁଁ ଏଇଠି ରହିବି। ମୁଁ ଆଉ ମୁଁ ଡାକିଲା ମୁଁ ଅଛି ଏଇଠି ଆସିବିନି, ମୁଁ ଏଇଥିପାଇଁ ଏଇଠି ଅଛି।
ଭିତରେ
କୋଉ ଭିତରେ?
ବସିବ।
ସବୁ ଦେଇଦେ ତ ଆଉ। ତ ମାଆଙ୍କର ପ୍ରିୟ ଲକ୍ଷ୍ମୀ ଫୁଲ ଆସିଛି।
ଏଇଠି ମହାଲକ୍ଷ୍ମୀ ବସିବେ ବୋଲି କରୁଛି ପରା। ଏଇଠି ମା ଲକ୍ଷ୍ମୀ ବସିବେ। ମା ଲକ୍ଷ୍ମୀ।
ଏ ବାବା ନାଇଁ, ବେଗି ବେଗି କାମ ସାରିଦିଅ। ସେ ତ ସିଆଡ଼େ ଖାଇକି ଆସିବ, ତମେ ତ ଖାଇଦିଅ। ଆମ ସେ ନାତିଟାକୁ ଇଞ୍ଜେକ୍ସନ ଦିଆହେଇଛି କି? ଗୋଟେ ଗୋଟେ ପକେଇ ଦେଇକି। ତୁ ପକେଇକି ଆସେ, ମୁଁ ଯାଉଛି ତାକୁ ଜଗିଛି।
ବିରିକି କହିଦବ ମୋ ପାଖକୁ। ସୁନ୍ଦର ଦେଖାଯାଉଛି, ଛାଡ଼ିବନି ଦେଖି।
ଏପଟେ, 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 ଏପଟେ। ଆଉ ଗୋଟେ ସିଢ଼ି ରହିଲା। ବେଗି ବେଗି ଚଲାଲ ହାତ।
ତ ଫ୍ରେଣ୍ଡସ୍, ଚାରିଆଡ଼େ ଯାକ ଘର ସାରା ଚିତା ଦିଆହେଇଗଲା, ଫୁଲମାଳ ବି ସରିଲା, ସବୁ ସରିଲା। ଟାଇମ୍ ହେଇଗଲାଣି ପୁରା ରାତି 12ଟା। ଟିକେ ଶୋଇବା ପାଇଁ ଆସିଲା ବେଳକୁ ଆମର ମହାଶୟ ଉଠି ପଡ଼ିଲେଣି। ଧନ, ଆଉ ଶୋଇବନି? ଶୋଇବନି? ନାଇଁ ତ ଆଉ ଶୋଇବ କ'ଣ, ଏବେ ସେ ଖେଳିବ। ସେ ଗୋଟେ 2ଟା ରାତି ଯାଏଁ ଖେଳିବ। ଭାବିଥିଲି ଟିକେ ରେଷ୍ଟ ନେଇଯିବି, ଶୋଇଛି ଆଜି। ତାର କିନ୍ତୁ ନିଦ ଭାଙ୍ଗୁଛି, ସେ ଉଠିଲାଣି। ଆଉ ଶୋଇବନି? ଆଉ ଶୋଇବନି? ହଁ, ଶୋଇବନି? ଆଉ ଶୋଇବନି? ଆଉ ଶୋଇବନି? କ'ଣ କହୁଛ? ଶୋଇବନି? ଶୋଇବନି କହିଲେ ସେ କହିଲେ କହିବେ। ଶୋଇବନି? ଆଉ ଶୋଇବନି? ହୁଁ, ଆଉ ଶୋଇବନି। ସେ ଚାଲିଲା ଖେଳ। ତ ମୁଁ ଯାଉଛି ଟିକେ ଗଡ଼ିକି ତାକୁ ଚାହିଁକି ରହିବାକୁ ପଡ଼ିବ। ଆଖି ଗୁଡ଼ା କେମିତି ଦେଖାହେଲାଣି। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ସକୁ ଏଇଠି ରଖିବା। ପୁଣି ଥରେ ଗୁରୁବାର ବ୍ଲଗ୍ସରେ ଦେଖାହେବା। ହଁ।
ରହୁଛି, bye, good night. Good night କହିଦିଅ, ଗୁଡ୍ ନାଇଟ୍।